5 ଦିନିଆ ଆମେରିକା ଗସ୍ତରେ ଯାଇଛନ୍ତି ପ୍ରଧାନମନ୍ତ୍ରୀ। 24 ତାରିଖରେ ଆମେରିକା ରାଷ୍ଟ୍ରପତି ଜୋ ବାଇଡେନଙ୍କ ସହିତ ଦ୍ୱିପାକ୍ଷିକ କଥାବାର୍ତ୍ତା କରିବେ। ଆତଙ୍କବାଦ ସମେତ ବାଣିଜ୍ୟ ଏବଂ ବିନିଯୋଗ ସହିତ ପ୍ରତିରକ୍ଷା ଓ ସୁରକ୍ଷା ସହଯୋଗ ଆଦି କ୍ଷେତ୍ରରେ ଆଲୋଚନା ହେବ। ଆଫଗାନିସ୍ତାନରେ ବର୍ତ୍ତମାନର ଆଞ୍ଚଳିକ ସୁରକ୍ଷା ସ୍ଥିତି ସଂକ୍ରାନ୍ତରେ ମଧ୍ୟ ବୈଠକରେ ଆଲୋଚନା ହୋଇପାରେ। ଏହାପରେ ସେପ୍ଟେମ୍ବର 26 ତାରିଖରେ ମୋଦି ଭାରତ ଫେରିଆସିବେ।
ଆମେରିକା ଗସ୍ତରେ ପ୍ରଧାନମନ୍ତ୍ରୀ ମୋଦି ବାଇଡେନ୍ ସାକ୍ଷାତ ଉପରେ ନଜର। ଜୋ ବାଇଡେନ୍ ଆମେରିକା ରାଷ୍ଟ୍ରପତି ହେବା ପରେ ପ୍ରଥମ ଥର ଆମେରିକା ଗସ୍ତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବୁଧବାର ସକାଳୁ ବାୟୁସେନାର ସ୍ୱତନ୍ତ୍ର ବିମାନରେ ଯାତ୍ରା କରିଛନ୍ତି ମୋଦି। ଆଉ ଆମେରିକା ଉଦ୍ଦେଶ୍ୟରେ ନିଜ ଯାତ୍ରା ପୂର୍ବରୁ ମୋଦି କହିଛନ୍ତି, ଆମେରିକା ଯାତ୍ରାରେ ମୁଁ ରାଷ୍ଟ୍ରପତି ବାଇଡେନଙ୍କ ସହ ଦ୍ୱିପାକ୍ଷିକ ଆଲୋଚନା କରିବି। ଏଥିରେ ଭାରତ ଆମେରିକାର ବ୍ୟାପକ ରଣନୀତି ସହଯୋଗ ନେଇ ସମୀକ୍ଷା କରିବି। ପରସ୍ପର ସ୍ୱାର୍ଥ ନେଇ ଆଲୋଚନା କରିବା ସହ ବିଶ୍ୱର ମୁଖ୍ୟ ପ୍ରସଙ୍ଗ ଉପରେ ମୁଁ ଆଲୋଚନା କରିବି। ପ୍ରଧାନମନ୍ତ୍ରୀ ମୋଦି ଆହୁରି ମଧ୍ୟ କହିଛନ୍ତି, ରାଷ୍ଟ୍ରପତି ବାଇଡେନଙ୍କ ସମେତ କ୍ୱାଡ୍ ସମ୍ମିଳନୀରେ ଅଷ୍ଟ୍ରେଲିଆ ପ୍ରଧାନମନ୍ତ୍ରୀ ସ୍କଟ୍ ମୋରିସନ୍ ଏବଂ ଜାପାନ ପ୍ରଧାନମନ୍ତ୍ରୀ ୟୋଶିହିଦେ ସୁଗାଙ୍କୁ ମଧ୍ୟ ଭେଟିବି, ଯେଉଁଠି ଭବିଷ୍ୟତ ପାଇଁ ପରସ୍ପରର ସହଭାଗିତା ନେଇ ଆଲୋଚନା କରାଯିବ।
मेरे विचार में ये अच्छा मौका है प्रधानमंत्री को भारत का विजन इंडियन ओशन के लिए क्या होगा, उसको विस्तार से बताने के लिए। तो इन सबको मिला के एक इंडियन ओशन की एक विजन अगर प्रधानमंत्री देते हैं, जिसमें कोऑपरेशन, पीस, प्रॉस्पेरिटी और मिलिट्री एक्टिविटी को कम करने का ऐलान होगा, तो मेरे ख्याल से इसका बहुत अच्छा असर पड़ेगा।
अफगानिस्तान का इशू है, पाकिस्तान का इशू है, उनके बारे में भी जाहिर है कि चर्चा होगी और जो दोनों देशों का जो प्रेस नोट जारी होगा, उसमें इसका उल्लेख होता है कि नहीं उल्लेख होता है, इसकी भी जिज्ञासा लोगों को है।
ପ୍ରଧାନମନ୍ତ୍ରୀ ମୋଦି ଓ ରାଷ୍ଟ୍ରପତି ବାଇଡେନଙ୍କ ମଧ୍ୟରେ ପ୍ରଥମ ଥର ଦ୍ୱିପାକ୍ଷିକ ଆଲୋଚନା ହେବ। ଏଥିପାଇଁ ମୋଦିଙ୍କ ଏହି ଯାତ୍ରା ଉପରେ ରହିଛି ସାରା ବିଶ୍ୱର ନଜର। ନିଜର ଚାରିଦିନିଆ ଗସ୍ତରେ ମୋଦି ଅନେକ କାର୍ଯ୍ୟକ୍ରମରେ ଯୋଗଦେବେ। 22 ସେପ୍ଟେମ୍ବର ରାଷ୍ଟ୍ରପତି ବାଇଡେନଙ୍କ ଦ୍ୱାରା ଆୟୋଜିତ କୋଭିଡ-19 ସମ୍ମିଳନୀରେ ଯୋଗଦେବେ। 23 ସେପ୍ଟେମ୍ବର ଉପରାଷ୍ଟ୍ରପତି କମଲା ହ୍ୟାରିସ୍ଙ୍କ ସହ ବୈଠକ। ଏଥିସହ ଅଷ୍ଟ୍ରେଲିଆ ପ୍ରଧାନମନ୍ତ୍ରୀ ସ୍କଟ୍ ମୋରିସନ୍ ଏବଂ ଜାପାନ ପ୍ରଧାନମନ୍ତ୍ରୀ ୟୋଶିହିଦେ ସୁଗାଙ୍କୁ ଭେଟିବେ ମୋଦି। ୱାଶିଂଟନରେ ଆମେରିକାର ବଡ଼ ବଡ଼ କମ୍ପାନୀର ସିଇଓଙ୍କୁ ଭେଟିବେ ମୋଦି। 24 ସେପ୍ଟେମ୍ବର ରାଷ୍ଟ୍ରପତି ବାଇଡେନଙ୍କ ସହ ଦ୍ୱିପାକ୍ଷିକ ଆଲୋଚନା ଏବଂ କ୍ୱାଡ୍ ବୈଠକରେ ଯୋଗଦେବେ ପ୍ରଧାନମନ୍ତ୍ରୀ ମୋଦି। 25 ସେପ୍ଟେମ୍ବର ୟୁଏନ୍ ଜେନେରାଲ ଆସେମ୍ବଲିକୁ ସମ୍ବୋଧନ କରିବେ ମୋଦି।
It is a great forum of United Nations where the heads of the states make their observations, make their points of view and articulate their assessment of the situation and the attitude of their countries, their governments. Let us wait and listen what Prime Minister is going to speak exactly, how the international community is going to take it, respond to it. We will have to wait and see.
It's a chance for them to catch up in person and touch base on a variety of issues. This is their first meeting, after all, in person in those roles. In fact, almost a year ago, Vice President Biden hosted Prime Minister Modi on his first visit. And so this is a chance to kind of rejig that, not rejig, but refresh that relationship in person.
ଆମେରିକାରେ ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗଦେଇ ସେପ୍ଟେମ୍ବର 26 ତାରିଖରେ ଭାରତ ଫେରିବେ ପ୍ରଧାନମନ୍ତ୍ରୀ। ତେବେ କରୋନା ମହାମାରୀ ପାଇଁ ପ୍ରାୟ 2 ବର୍ଷ ପରେ ମୋଦିଙ୍କର ଏହା ପ୍ରଥମ ବିଦେଶ ଯାତ୍ରା ହୋଇଛି। Bureau report, Kanak news.